ଦର୍ଶକ ବନ୍ଧୁ, ଆମେ ଆଜି ପରିଦର୍ଶନ କରିବା ଯାଜପୁର ଜିଲ୍ଲାର ଛତିଆଠାରେ ଥିବା ଅମରାବତୀ ମଠ। ଦର୍ଶକ ବନ୍ଧୁ, ଆମେ ଏଇଠି ଆସିଲା ପରେ ଦେଖୁଛୁ ଗୋଟିଏ ଭବନ ତିଆରି କରାଯାଇଛି, ସନ୍ଥ ହାଡ଼ିଦାସ ସ୍ମାରକୀ ଭବନ। ସନ୍ଥ ହାଡ଼ିଦାସ ହେଉଛନ୍ତି ଯିଏ ମାଳିକା ଲେଖିଥିଲେ। ତେଣୁ ତାଙ୍କ ନାମକୁ ଅମର କରିବା ପାଇଁ ତାଙ୍କ ନାମରେ ଏକ ଭବନ ତିଆରି କରାଯାଇଛି, ଯାହାର ନାମ ରଖାଯାଇଛି ସନ୍ଥ ହାଡ଼ିଦାସ ସ୍ମାରକୀ ଭବନ।